ସମ୍ପୃକ୍ତ। ମାହାଙ୍ଗା ତିନି ତିନିଟା ମର୍ଡରରେ ଜଣେ ଲୋକ ସମ୍ପୃକ୍ତ। ତାଙ୍କର କି ମିଶ୍ର ଗୋଟେ ଯେଉଁ କଳାହାଣ୍ଡି ଜିଲ୍ଲାରୁ ଆସୁଛନ୍ତି, ସେ ହତ୍ୟାକାଣ୍ଡରେ ସମ୍ପୃକ୍ତ। ତାଙ୍କର ପୂର୍ବତନ MLA ମାନେ ସମ୍ପୃକ୍ତ। ଯଦି ସେମାନେ ଆମର ଦଳର କିଏ ଯଦି କୌଣସି ଘଟଣାରେ ସମ୍ପୃକ୍ତ ଏବଂ ଆମେ ଦଳର ଲୋକମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ତାହେଲେ ସେମାନେ ଉଠେଇବା କଥା। ଘଟଣା ତ ଘଟିବ। ଆମେ କ'ଣ ପୁରା ଆମେ କହୁଛୁ କି ଆମେ ପୁରା ସମ୍ପୂର୍ଣ୍ଣ କ୍ରାଇମ୍ ମୁକ୍ତ ଓଡ଼ିଶା କରିଦେଲୁଣି ବୋଲି? କ୍ରାଇମ୍ ମୁକ୍ତ ଓଡ଼ିଶା କରିବା କଥା, କିନ୍ତୁ ଏଇ 24 ବର୍ଷରେ ତ କ୍ରାଇମ୍ ବଢ଼ିଛି ନା ତାଙ୍କର 24 ବର୍ଷରେ ତ ସେମାନେ କାହିଁ ବ୍ୟଥିତ ହେଉଛନ୍ତି? ଏବଂ ସବୁ କ୍ରାଇମ୍ ପଛରେ ସେମାନଙ୍କ ଲୋକ, ଯେତେ ବିଲ୍ଡର ତାଙ୍କର, ଯେତେ ଅପରାଧିକ ମୂଳକ କାମ କରୁଥିବା ଲୋକ ତାଙ୍କର। ତ ଏଇଠି ପ୍ରଶ୍ନ କୋଉଠି ଉଠିଲା? ସମ୍ବଲପୁରରେ ବି ତ ତାଙ୍କର ଲୋକ ଅପରାଧ କରୁଥିଲେ ନା, ଏବେ ଚୁପଚାପ ଅଛନ୍ତି। ଯୋଉଟା ଡରିକିରି ହଉ କି ମାନିକିରି ହଉ, ଆଇନକୁ ମାନିକିରି ତାଙ୍କ ଲୋକ ଆଉ ଅପରାଧ କରୁଛନ୍ତି।
ଆଉ ଗୋଟେ କଥା ଚର୍ଚ୍ଚା ହଉଥିଲା, ବିଧାନସଭା ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପୃକ୍ତ।
ସେସବୁ ବିଷୟରେ ମୁଖ୍ୟମନ୍ତ୍ରୀକୁ ପଚାରିଲେ ବେଟର ହବ। ମତେ କାହିଁ ପଚାରୁଛନ୍ତି? ମୁଁ କ'ଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ କି?
ଜୟନାରାୟଣ ମିଶ୍ରଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଏ ସମ୍ପର୍କରେ ସେ ପ୍ରତିକ୍ରିୟା ରଖୁଥିଲେ ଯେ ବିଜୁ ଜନତା ଦଳ ବର୍ତ୍ତମାନ ସମୟରେ ଯେତେବେଳେ 24 ବର୍ଷର ସରକାର ଥିଲା, ସେତେବେଳେ କେମିତି ଅପରାଧକୁ ନିୟନ୍ତ୍ରଣ କରାଯାଇ ପାରିଥିଲା କି ନାହିଁ, ସେ ସମ୍ପର୍କରେ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ କଂଗ୍ରେସ ଯେଉଁ ଦାବି ବର୍ତ୍ତମାନ ସମୟରେ ରଖିଛି, ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ ଯେଉଁ ପ୍ରସ୍ତାବ ଆଣିଛି, ତା ସହିତ 15 ବିଧାୟକ ତାଙ୍କ ସମର୍ଥନରେ ଥିବା ବୋଲି କହିଛି। ବିଜୁ ଜନତା ଦଳ ବର୍ତ୍ତମାନ ସମୟରେ ତାର ଷ୍ଟାଣ୍ଡ କ୍ଲିୟର କରିବ କି, ଏକଥା ମଧ୍ୟ କୁହାଯାଉଛି ଯେ ବିଜୁ ଜନତା ଦଳ କହିଛି ଯେ ସମୟ ଆସିଲେ ସମ୍ପୂର୍ଣ୍ଣ ଭାବେ ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ କୁହାଯାଇଛି। ଅନ୍ୟପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେ ଏହାକୁ ନେଇ ଏହି ରାଜ୍ୟ ରାଜନୀତିରେ ପାଖାପାଖି 2 ମାସ ପର୍ଯ୍ୟନ୍ତ ଏହାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଯେ ପ୍ରକୃତରେ ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ ରହିବ। କଂଗ୍ରେସ ତ ତାର କଥା କହିସାରିଛି, କିନ୍ତୁ ୟା ପୂର୍ବରୁ ଅରୁଣ ସାହୁଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିଥିଲୁ। ଅରୁଣ ସାହୁ ମଧ୍ୟ କହିଥିଲେ ଯେ ଯାହା ନିଷ୍ପତ୍ତି ନେବେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ବର୍ତ୍ତମାନ ସମୟରେ କଂଗ୍ରେସ ତ ବିଧାନସଭାର ସଚିବଙ୍କ ଜରିଆରେ ବାଚସ୍ପତିଙ୍କ ନିକଟରେ ନିଜର ଅନାସ୍ଥା ପ୍ରସ୍ତାବ ରଖିସାରିଛି। ତେଣୁ ବର୍ତ୍ତମାନ ସମୟରେ ଏହା ଉପରେ ନଜର ରହୁଛି ଯେ ବିଜୁ ଜନତା ଦଳ କ'ଣ ନିଷ୍ପତ୍ତି ନେଉଛି, ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ଯିଏ ସୁପ୍ରିମୋ ରହିଛନ୍ତି ସେ ପ୍ରକୃତରେ କ'ଣ ନିଷ୍ପତ୍ତି ନେଉଛନ୍ତି। ଯାହା ବିଜୁ ଜନତା ଦଳ ପକ୍ଷରୁ ଇଏ ଗୋଟିଏ ପ୍ରକାର ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ ସମୟ ଆସିଲେ ଯାହା ନିଷ୍ପତ୍ତି ନିଆଯିବ ଏବଂ ସମୟ ହିଁ ସବୁକିଛି କହିବ। ସେ ସମୟ କେତେବେଳେ ଆସିବ ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ବର୍ତ୍ତମାନ ସମୟରେ କଂଗ୍ରେସର ବିଧାୟକମାନେ ପ୍ରତାପ ଦେବଙ୍କ ନିକଟରେ ଭେଟିଛନ୍ତି, ନବୀନଙ୍କ ଚାମ୍ବରରେ ପହଞ୍ଚିଛନ୍ତି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। ବିଜୁ ଜନତା ଦଳର ଅନେକ ନେତା ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। କଂଗ୍ରେସ ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ପ୍ରକାଶ କରିସାରିଛି। ସେମାନେ ଯାହା କହିଥିଲେ ସେ ସମ୍ପର୍କରେ ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ସେଇ ଷ୍ଟାଣ୍ଡରେ ଅଛନ୍ତି ଯେ ଆମ ପାଖରେ 14 ବିଧାୟକ ଅଛନ୍ତି, CPIM ବିଧାୟକ ଜଣେ ଅଛନ୍ତି, ତେଣୁ ଆମ ପାଖରେ ଯେଉଁ କଂଗ୍ରେସର 15 ବିଧାୟକ, ମୋଟ ଉପରେ ଆମକୁ 15 ବିଧାୟକ ଅଛନ୍ତି, 15 ବିଧାୟକ ସମର୍ଥନ ରହୁଛି ବୋଲି ଯାହା ସେମାନେ ଦାବି ରଖିଛନ୍ତି, ପ୍ରସ୍ତାବ ମଧ୍ୟ ରଖିଛନ୍ତି। ତେଣୁ ଏ ସମ୍ପର୍କରେ ଯେଉଁ ବିଜୁ ଜନତା ଦଳ ପାଖରେ ବର୍ତ୍ତମାନ ସମୟରେ 50 ଆସନ ରହିଛି, 50 ଗଣିତ ରହିଛି, ସେ 50 ଗଣିତ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ପ୍ରକୃତରେ ଏମାନଙ୍କୁ ସହଯୋଗ କରୁଛନ୍ତି କି ନାହିଁ ତା ଉପରେ ମଧ୍ୟ ଆଲୋଚନା କରାଯାଉଛି।
ଆଲୋଚନାରେ ଆସିବା କଥା, ଆଉ ସରକାର ତାର ଜବାବ ଦିଅନ୍ତୁ।
ପ୍ରମିଳା ମଲ୍ଲିକ କହୁଛନ୍ତି ଆପଣ ବିଜେଡି ସହ ଆଲୋଚନା କରିନାହାନ୍ତି, ତାଙ୍କୁ ଡାକି ନାହାନ୍ତି, ଆଉ କେମିତି ସହଯୋଗ ଲୋଡୁଛନ୍ତି?
ନିଶ୍ଚିତ ଭାବରେ ଆମେ ବିଜେଡିକୁ ଆଗରୁ ଦିଆହେଇଥିଲା। ଆପଣ ଦେଖିଥିବେ ଭକ୍ତଚରଣ ଦାସ ଆମର PCC president ମାସେ ଦେଢ଼ ମାସ ଆଗରୁ ତାଙ୍କ ଷ୍ଟେଟମେଣ୍ଟରେ କହିଥିଲେ ବିଜେଡି ଆଣୁ, ଯଦି ସେମାନେ ନ ଆଣିବେ ଆମେ ଆଣିବୁ। ଏଇ ଜିନିଷଟା କୁହାହେଇଛି, ମିଡ଼ିଆରେ କୁହାହେଇଛି, ଓପନଲି କୁହାହେଇଛି ତାଙ୍କୁ ଇନଭିଟେସନ।
ଆଜି ଆଉଥରେ ବିଜେଡି
ସଚିବଙ୍କୁ ଜଣାଇଛନ୍ତି, ଏ ବାବଦରେ କିଛି ଅବଗତ କରିଛନ୍ତି କି ବିଜେଡି?
ନାଇଁ, ଦେଖନ୍ତୁ, ଆମର ଯେତେବେଳେ PCC ଆଡ଼ୁ ଯେତେବେଳେ ତାଙ୍କୁ ଅବଗତ କରାଯାଇଥିଲା, ତାଙ୍କର କିଛି ରିଆକ୍ସନ୍ ଆସିନି, ବାଧ୍ୟ ହେଇକି ଆମେ ତାଙ୍କୁ ଟାଇମ୍ ଦିଆହେଇଥିଲା, ସେମାନେ ଆଣନ୍ତୁ, ନହେଲେ ଏ ଆଗାମୀ ମାନେ ମନସୁନ୍ ସେସନରେ ଆମେ ଆମ ଆଡ଼ୁ ଆଣିବାର ଥିଲା, ତ ଆମେ ତ ଆଣିଲୁ ଆମର ଯେଉଁଟା ନୋ କନଫିଡେନ୍ସ ମୋସନ୍।
ବିଜେଡି ପାର୍ଟିସିପେଟ୍ ନ କରୁଛି, ଗୋଟେ ଫଳପ୍ରଦ ହେବ ତ?
ଆସନ୍ତାକାଲି ଆଲୋଚନା ଚାହୁଁଛନ୍ତି ଅନାସ୍ଥା ଉପରେ?
ଦେଖନ୍ତୁ, କାଲି ଗ୍ରହଣ କରିବା କଥା ଯଥାଶୀଘ୍ର, ଯେଉଁଟା ଆମର 3-4 ଡେଜ୍ ଆଉ ଚାଲିବାର ଅଛି, ଗୋଟେ ଦିନ ଗଲା, ଆମର 7 ଦିନର ଏ ସେସନ୍ ଥିଲା, ୱିଦିନ୍ 10 ଡେଜ୍ ଗ୍ରହଣ କରିକି ଆଲୋଚନା ହେବା କଥା। ଯଦି ସରକାରଙ୍କର ସତ୍ସାହସ ଅଛି, ସରକାର ଯଦି ଚାହୁଁଛନ୍ତି ଏଇ ଜିନିଷଟା ଗୁଡ୍ ଡେମୋକ୍ରେସି ସେଟଅପ୍ ଯେଉଁଟା ଭଲ ଅଛି ତାକୁ ଯଦି ଡିସ୍କସନରେ ଆଣିବା କାହିଁ ଅସୁବିଧା ହେଉଛି ତାଙ୍କୁ?
କଂଗ୍ରେସର ଅନାସ୍ଥା କାର୍ଡ
ବିଜେଡି ଆପଣ ପାର୍ଟିସିପେଟ୍ ନ କରୁଛି, ଗୋଟେ ପ୍ରେସର ମଧ୍ୟ, ଗୋଟେ ପ୍ରେସର ତ ରହିବନି ସରକାରଙ୍କ ଉପରେ?
ନାଇଁ, ଦେଖନ୍ତୁ, ଆମେ ସରକାରଙ୍କୁ ପ୍ରେସର କି ନିଜର ଇଏ ପାଇଁ ଗୁଡ଼ାଏ ଜିନିଷ ଯେଉଁଟା ଅଛି ସେଇଟା ତ କରିବୁ, ଲୋକଙ୍କ ହିତ ପାଇଁ ଯେଉଁ ଜିନିଷ କରିପାରୁନାହାନ୍ତି ଆଉ ଲାଷ୍ଟ 1.5 ଇୟର୍ ହେଲା ବିଜେପି ସରକାର ଯେଉଁଟା ଫେଲିୟର ଆଡ଼କୁ ଯାଉଛି, ସେଇଥିପାଇଁ ଆମେ ଅନାସ୍ଥା ଆଣିଛୁ। ମୁଖ୍ୟମନ୍ତ୍ରୀ ଉପରେ ଆସ୍ଥା ରଖିପାରୁନାହାନ୍ତି ସମସ୍ତେ, ସେଇଥିପାଇଁ ଆଣିଛୁ। ଡିସ୍କସ୍ ହେବା କଥା, ଡିସ୍କସ୍ରେ ସବୁ ଜିନିଷ ଜଣାପଡ଼ିଯିବ।
ଆସନ୍ତାକାଲି ଆଲୋଚନା ଭାବୁଛନ୍ତି ଆସନ୍ତାକାଲି?
ଆଚ୍ଛା ରାଜୀବ ବାବୁ, ଅନ୍ୟ ଗୋଟେ ପ୍ରଶ୍ନ ଆସୁଛି, ଆପଣ ଅନାସ୍ଥା ଆସିଲେ, ଧର ଗ୍ରହଣ ହେଇଗଲା, ଆଲୋଚନା ହେଲା, ତାପରେ କଣ ହବ?
ଆମେ ଭୋଟ ଡିଭିଜନରେ ନେବୁ। ଆମେ ଦେଖନ୍ତୁ, ଆମେ ଭୋଟ ଡିଭିଜନ ଯେତେବେଳେ ନେବୁ, ସମସ୍ତଙ୍କର ଆମେ ଚାହିଁବୁ ଯେଉଁମାନେ ସରକାରଙ୍କ ଉପରେ ଆସ୍ଥା ରଖିପାରୁନାହାନ୍ତି, ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରଖିପାରୁନାହାନ୍ତି, ସେମାନେ ଭୋଟିଂରେ ପାର୍ଟିସିପେଟ୍ ସମସ୍ତେ କରିବା କଥା। ଆଉ ଆମର ଯେଉଁଟା ନୋ କନଫିଡେନ୍ସ ମୋସନ୍ ଆଣିଛୁ, ତାକୁ ସେଇଟା ଜିତିବା କଥା, ଆମେ ପାର ହେବା କଥା ସେଇଟା।
ଆପଣ ଲାଗୁନି କି?
ସେ ଅନାସ୍ଥା ପ୍ରସ୍ତାବକୁ ଆଣିଛୁ ଏବଂ ଅନାସ୍ଥା ପ୍ରସ୍ତାବର ଆଜି ଆମେ ଦାବି ଉପସ୍ଥାପନ କରିଛୁ। ପ୍ରମିଳା ମଲ୍ଲିକ, ମାନ୍ୟବର ସଦସ୍ୟ ଯେଉଁ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ତାଙ୍କ କଥାକୁ ମୁଁ ସମ୍ମାନ ଦେଉଛି, ଯଦି ଆଲୋଚନା କରାଯାଇନି, ଆଜି ଯେଉଁ ଦାବି ଉପସ୍ଥାପନ କରାଗଲା ନିଶ୍ଚିତ ତାଙ୍କ ଜ୍ଞାତ ଗୋଚରକୁ ଆସିବ। ଆଉ ସେମାନେ ତ ଆସିନାହାନ୍ତି ଦଳୀୟ ମାଇଲେଜ କାମ କରିବା ପାଇଁ, ଓଡ଼ିଶାର ସ୍ୱାର୍ଥକୁ ସାଧନ କରିବା ପାଇଁ ଆମେ ସମସ୍ତେ ଲଢ଼େଇ କରୁଛନ୍ତି। ବିଭିନ୍ନ ଦଳ ଏଙ୍ଗଲରୁ କରିପାରନ୍ତି, ନୀତି ଆଦର୍ଶରେ କରିପାରନ୍ତି, କିନ୍ତୁ ଆମେ ଓଡ଼ିଶାର ସ୍ୱାର୍ଥ ସାଧନ ପାଇଁ ଆଜି ଆମେ ଲଢ଼େଇରେ ଅଛନ୍ତି।
ସାର୍, ଯେତେବେଳେ ମହିଳା ପ୍ରସଙ୍ଗକୁ ନେଇ ଆପଣ ଏକାଠି ଲଢୁଥିଲେ, ବିଜେଡି ମଧ୍ୟ ପୂର୍ବ ଅଧିବେଶନ ଦେଖିଛୁ, ଉଭୟ ମଧ୍ୟ ଆପଣ welcome ହେଉଥିଲେ। ଯେତେବେଳେ ସମାନ ପ୍ରସଙ୍ଗ ଆପଣ ଭାବୁଛନ୍ତି ବିଜୁ ଜନତା ଦଳ ଆପଣଙ୍କ ସହିତ ଆସିବ, ଆଉଥରେ ମଧ୍ୟ ଆପଣ ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବେ?
ଆଶା କରୁଛି ଆସିବେ, ଏଇଟା ଓଡ଼ିଶାର ସ୍ୱାର୍ଥ। ଯେତେବେଳେ ଆମମାନଙ୍କୁ ମହିଳାମାନଙ୍କ କେସ୍ରେ ନେଇକି ରାଜରାସ୍ତାରେ ଫୋପାଡ଼ି ଦିଆଗଲା ଅଗଣତାନ୍ତ୍ରିକ ଉପାୟରେ, ତାର ଗୋଟେ ଦିନ ପରେ ଆପଣ କ'ଣ ଦେଖିଥିଲେ? ଆମେ ଯେତେବେଳେ ଛତା ଗୁଡ଼ିକ ଏଠି ଖରାରେ ବସିଥିଲୁ, ସେତେବେଳେ ବିଜେଡ଼ି ଭାଇମାନେ ବି ଆମକୁ ସମର୍ଥନ କରିକି ଯାଇକି ରାଜରାସ୍ତାରେ ଥିଲେ। ଏଇଟା ଅସ୍ୱୀକାର କରିପାରିବେନି ଆପଣମାନେ। ସିଏ ବି ବିଭିନ୍ନ ମୁଦ୍ଦା ନେଇ ଯାଇକି ରାଜରାସ୍ତାରେ ପହଞ୍ଚିଲେ ଏବଂ ନୈତିକ ସମର୍ଥନ ମୁଁ ଭାବୁଛି ସେମାନେ ନିଶ୍ଚିତ ତାଙ୍କର ନୈତିକ ବାଧା ଦେଇଛି ଏବଂ ସେ କରିଛନ୍ତି।
ଆପଣ ତାଙ୍କୁ ଜଣାଇ ନାହାନ୍ତି, ଅବଗତ କରାଇ ନାହାନ୍ତି, ତେଣୁ କ'ଣ ବର୍ତ୍ତମାନ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ?
ଆପଣ ପୂର୍ବରୁ ଅଭିଯୋଗ କରୁଥିଲେ ଯେ ଭାରତୀୟ ଜନତା ପାର୍ଟି ସହିତ ବିଜେଡିର ବ୍ୟକ୍ତିଗତ ଲିଙ୍କ ରହିଛି, ବର୍ତ୍ତମାନ କାହିଁକି ସମର୍ଥନ କରିବେ ବୋଲି ଭାବୁଛନ୍ତି?
ନାଇଁ, ଶୁଣନ୍ତୁ, ସେଇଟା କାଲି ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆଲୋଚନାକୁ ଆସିବ ସେତେବେଳେ ଆପଣମାନେ ଜାଣିପାରିବେ ତାଙ୍କର ପ୍ରକୃତରେ ତାଙ୍କ ସହିତ ମେଳାଜୁଳା ଅଛି କି ପ୍ରକୃତରେ ସେ ଜନସାଧାରଣ ପାଇଁ କାମ କରିବାକୁ ଆସିଛନ୍ତି।
ଏ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଏ ଅଶୋକ ଦାସଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ସେମାନଙ୍କର ଗୋଟିଏ ପ୍ରକାର ଆଶା ରହିଛି ଯେ ବିଜୁ ଜନତା ଦଳ ସହଯୋଗ କରିପାରେ ବୋଲି। ଏ ସମ୍ପର୍କରେ ମଧ୍ୟ କଂଗ୍ରେସ ଆଶା ପ୍ରକାଶ କରୁଛି। ସହଯୋଗୀ ବିକ୍ରମଙ୍କ ସହିତ ଅଧିକ ଆଲୋଚନା କରିବା। ବିକ୍ରମ, ଯେଉଁ କିଛି ନେତାଙ୍କର ଆମେ ପ୍ରତିକ୍ରିୟା ଶୁଣିଲୁ, ସେ ପ୍ରତିକ୍ରିୟାରୁ ଏହା ସ୍ପଷ୍ଟ ଭାବେ କୁହାଯାଉଛି ଯେ କଂଗ୍ରେସ କୋଉଠି ନା କୋଉଠି ଆଶା ରଖିଛି ଯେ ବିଜୁ ଜନତା ଦଳ ସହଯୋଗ କରିବ। କାହିଁକିନା ଅଶୋକ ଦାସଙ୍କର ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଶୁଣୁଥିଲୁ, ସେ କହୁଥିଲେ ଯେ ଅନେକ ସମୟରେ ବିଜୁ ଜନତା ଦଳ ଆମକୁ ସମର୍ଥନ କରିଛି, ଆମ ସହିତ ଆନ୍ଦୋଳନରେ ବସିଛି, ପ୍ରସଙ୍ଗ ଉଠାଇଛି। ତେଣୁ ବର୍ତ୍ତମାନ ସମୟରେ ଆମେ ଯେଉଁ ବର୍ତ୍ତମାନ ସମୟରେ ଲୋକଙ୍କ କଥା ନେଉଛୁ, ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣୁଛୁ, କଂଗ୍ରେସ କୋଉଠି ନା କୋଉଠି, ବିଜେଡି କୋଉଠି ନା କୋଉଠି ଆମକୁ ସମର୍ଥନ କରିପାରେ ବୋଲି ଆଶା ରଖିଛନ୍ତି।
ଦେଖନ୍ତୁ, ବିଜେଡ଼ିର ଯେଉଁ ପ୍ରତିକ୍ରିୟା ଯାହା ରହିଛି, ବିଜେଡ଼ିର ନେତାମାନଙ୍କର କହିବା କଥା ଯେ କଂଗ୍ରେସ ଆମ ସହିତ ଏ ବାବଦରେ ଆଲୋଚନା କରିନାହିଁ, ତେଣୁ କରିକି ପ୍ରସ୍ତାବ ଆଣିଯାଇଛି କିନ୍ତୁ ତା ପୂର୍ବରୁ ଆଲୋଚନା କରିନାହିଁ। ଇଏ ଗୋଟେ ଏ କଥାରୁ କ'ଣ ଆମେ ଯଦି କହିବା, ବିଟୱିନ୍ the lines କ'ଣ ପଢ଼ିବା, ଏହାର ଅର୍ଥ ହୁଏତ ଏଇଆ ହେଇପାରେ ଯେ ବିଜେଡ଼ି କେଉଁଠି ନା କେଉଁଠି କଂଗ୍ରେସ ସହିତ ଛିଡ଼ା ହେବା ପାଇଁ ସେତିକି କମ୍ଫର୍ଟେବୁଲ୍ ମଣୁନାହିଁ। ଏବଂ ଯଦି ଦ୍ୱିତୀୟ କଥା ଆମେ କହିବା, ୟାର ପୂର୍ବରୁ ଉପରାଷ୍ଟ୍ରପତି ନିର୍ବାଚନ କଥା କହିବା, ବିଜେଡ଼ିର ଯେଉଁ ସାଂସଦମାନେ ଥିଲେ ସେମାନେ ଭୋଟଦାନରୁ ବିରତ ରହିଥିଲେ, ଏଇଟା ଦଳର ନିଷ୍ପତ୍ତି ଥିଲା। ସେଭଳି ଭାବରେ ପୂର୍ବର ଅନ୍ୟ ନିଷ୍ପତ୍ତି ଗୁଡ଼ିକ ଯଦି ଆମେ ଦେଖିବା, ତାହେଲେ ବିଜେଡ଼ି ସମଦୂରତ୍ୱ କଥା କହିଛି ଏବଂ ଏଇ ଯେଉଁ ସମଦୂରତ୍ୱ କେଉଁଠି ନା କେଉଁଠି ଆମେ ଦେଖିବା ଯେ ତାହା ବିଜେପି ଏବଂ ତାର ଯେଉଁ ଆଲାଏନ୍ସ ରହିଛି ଏନ୍ଡିଏ ତାକୁ ସୁହାଇଛି। ବର୍ତ୍ତମାନ ବି ଯଦି ଆମେ ଦେଖିବା, ବିଜେଡ଼ିର ଯେଉଁ ଆଭିମୁଖ୍ୟ ରହିବ ହୁଏତ ତାହା ବିଜେପିକୁ ସୁହାଇପାରେ। ଏବଂ ଦ୍ୱିତୀୟ କଥା, ଯଦି ବି ତାହା କଂଗ୍ରେସକୁ ସୁହାଉଛି, ଯଦି ବି କଂଗ୍ରେସକୁ ଖୋଲାଖୋଲି ସମର୍ଥନ କରୁଛି, ଏବଂ ଏଇ ସଂଖ୍ୟା କଥା ଯଦି ଆମେ କହିବା, ତାହେଲେ ମୁଁ ଯେମିତି କହିଲି ଏଇ ଯେଉଁ 50 ଆଉ 14 ଯଦି ମିଶୁଛନ୍ତି ତାହେଲେ ମଧ୍ୟ ଏଇଟା 64 ସଂଖ୍ୟା ହେଉଛି ଏବଂ ଏଇ ଯେଉଁ 64 ସଂଖ୍ୟା 81 ତୁଳନାରେ ଯଥେଷ୍ଟ କମ୍। 81 ଏଇଥିପାଇଁ ଯେ ବିଜେପିର 78 ସଂଖ୍ୟା ରହିଛି, ଦଳର ବିଧାୟକ ଅଛନ୍ତି ଏବଂ ଏଇ ଯେଉଁ ଅନ୍ୟମାନଙ୍କ ଭିତରୁ ବା ସ୍ୱାଧୀନ ବିଧାୟକ ଭିତରୁ 3 ଜଣ ବିଜେପିକୁ ଖୋଲାଖୋଲି ସମର୍ଥନ କରୁଛନ୍ତି। ତେଣୁ ଏଇ ସଂଖ୍ୟା ଖେଳରେ କଦାପି ବିଜେପିର ବର୍ତ୍ତମାନ ହାର ହେଲା ଭଳିଆ ଲାଗୁନାହିଁ। ଦ୍ୱିତୀୟ କଥା ହେଉଛି ବିଜେଡ଼ିର ପ୍ରସଙ୍ଗ ଏବଂ ବିଜେଡ଼ି କାହାକୁ ସମର୍ଥନ କରିବ ନ କରିବ। ତେଣୁ ଯାହା ବର୍ତ୍ତମାନ ଗତ କିଛି ଦିନର ବା ଗତ କିଛି ଦିନର ରାଜନୈତିକ ପୃଷ୍ଠଭୂମିରେ ଯଦି ଆମେ ଦେଖିବା ବିଜେଡ଼ିର ନିଷ୍ପତ୍ତିକୁ, ତାହେଲେ ଏଇଟା ମୋର୍ ପ୍ରୋନ୍ ଟୁ ବା ମୋର୍ କ୍ଲୋଜ୍ ଟୁ ବିଜେପି ବୋଲି ଜଣାପଡ଼ୁଛି ରାଦର ଦ୍ୟାନ୍ କଂଗ୍ରେସ। ତେଣୁକରିକି କଂଗ୍ରେସକୁ ସମର୍ଥନ ବଦଳରେ ବିଜେଡ଼ି ବିଜେପିକୁ ଡାଇରେକ୍ଟ ସମର୍ଥନ ନ କରିଲେ ବି ବିଜେପିକୁ ସୁହାଇଲା ଭଳିଆ କୌଣସି ପଦକ୍ଷେପ ନେଇପାରେ। ତାହା ଆବଷ୍ଟେନ୍ କରିବା ହେଇପାରୁ, ଯେଉଁ ସମଦୂରତ୍ୱ କଥା କହିବା ହେଇପାରୁ, କିମ୍ବା ଯଦି ଗୃହରେ ରହିବେ ମଧ୍ୟ ଭୋଟିଂରେ ଅଂଶଗ୍ରହଣ କରିବେ ନାହିଁ ସେମିତି ମଧ୍ୟ ହେଇଥାଇପାରେ। ତେଣୁ ମୋଟାମୋଟି ଭାବରେ ଆମେ ଯଦି କହିବା, ଏସବୁଥିରୁ ସ୍ପଷ୍ଟ ଜଣାପଡ଼ୁଛି ବିଜେଡ଼ିର ବର୍ତ୍ତମାନ ଯେଉଁ ନେତାମାନଙ୍କର ଯେଉଁ ବୟାନ ଆସୁଛି ବା ଯେଉଁ ଆଭିମୁଖ୍ୟ ଆସୁଛି ଯେ କଂଗ୍ରେସ ଆମ ସହିତ ଆଲୋଚନା କରିନାହିଁ, ଏଥିରୁ ଜଣାପଡ଼ୁଛି ଯେ ବୋଧହୁଏ ବିଜେଡ଼ି କଂଗ୍ରେସକୁ ଏଥିରେ ସମର୍ଥନ ନ ଦେଇପାରେ ଏବଂ ଯଦି ବି ସମର୍ଥନ ଦେଲା ତାହା ସେ କଥା ଡିସାଇଡ୍ କରିବେ ଦଳର ଶ୍ରେଷ୍ଠ ବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକ ଯଦି ଏକଥା ନିଷ୍ପତ୍ତି ନିଅନ୍ତି ତାହେଲେ ମଧ୍ୟ ସଂଖ୍ୟା ଖେଳରେ ତାହା ବିଜେପି ଠାରୁ ବହୁତ ପଛରେ ରହିବ। ତେଣୁ ମୋଟାମୋଟି ଭାବରେ ବିଜେଡ଼ିର ଆଭିମୁଖ୍ୟ କେବଳ ବର୍ତ୍ତମାନ ସୁପ୍ରିମୋଙ୍କର ପଦକ୍ଷେପ ଉପରେ ନିର୍ଭର କରୁଛି।
ନିହାତି ଭାବରେ ସୁପ୍ରିମକୋର୍ଟ।